ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରାର୍ଥନା ଲାଇଭ୍ ସୁଧାର ବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦାସାନୁଦାସ ସଚି ଦାସ। ହେ ଦିବ୍ୟାତ୍ମନ, ଆମର ଉତ୍ତରଦାୟକ ହେଉଛନ୍ତି ପିଲାମାନେ। ଆପଣମାନଙ୍କ ପିଲାମାନେ ଦୁଷ୍ଟ ହେଉଛନ୍ତି କି? ଆପଣମାନଙ୍କ ପିଲାମାନେ ମୋବାଇଲରେ ବେଶୀ ଖେଳୁଛନ୍ତି କି? ଆପଣମାନଙ୍କ ପିଲାମାନେ ଆପଣମାନଙ୍କ କଥାର ଆୟତ ବାହାରକୁ ଯାଉଛନ୍ତି କି? ଏମିତି ଅନେକ ପରିସ୍ଥିତି ଚିନ୍ତାର କାରଣ ହେଇଛି। ପିଲାମାନେ ସୁଧରୁ ନାହାନ୍ତି। ତେବେ ସୁଧୁରିବେ କେମିତି? ଆପଣମାନେ ପିଲା ଯେତେବେଳେ ମୋବାଇଲ ଖେଳୁଛି, ଆପଣ ଭୁଲ ଶବ୍ଦ ପ୍ରୟୋଗ କରୁଛନ୍ତି। ମା ବାପା ମାନ, ମା କହୁଛି ରହ, ପିଟିକି ବାଡ଼େଇ ଭାଙ୍ଗିଦେବି ଯେ ମୋବାଇଲ ଆଉ କେମିତି ଖେଳୁଥିବୁ ଦେଖିଆ। ପିଲା ହୁଏତ ସେଇ କ୍ଷଣିକ ସମୟ ସୁଧୁରି ଯାଉଛି, ପୁଣି ଜବରଦସ୍ତ ଜିଦି କରି ଅଧିକ ସମୟ ଖେଳୁଛି। କି ନହେଲେ ବାପା କହିଦେଉଛି କି ମା କହିଦେଉଛି, ରହ ତୋ ବାପା ଆସୁ, ଆଜି ତୋ ଖବର ଭଲ କରି ବୁଝା ହେବ। ପିଲାଟି ସେଇ ସଂକ୍ଷିପ୍ତ ସମୟ ପାଇଁ ବୁଝୁଛି, ପୁଣି ଜିଦିକି ଆଉ ତିନି ଗୁଣ କରୁଛି। ଏମିତିକି ନେଇ ଆମର ଭବିଷ୍ୟତ ପିଲାମାନଙ୍କ ଉପରେ ଯାହା ଆଶା ସ୍ୱପ୍ନ ଥାଏ ତାହା ମଉଳିଯାଏ। ପିଲାଟି କେମିତି ସୁଧୁରିବ? ଆସନ୍ତୁ ଶୁଣିବା ଏହି ପରିପ୍ରେକ୍ଷୀରେ ଆଜି ଏକ ସୁନ୍ଦର ବାଣୀ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସିୟାବର ରାମଚନ୍ଦ୍ର କି ହେ ଦିବ୍ୟାତ୍ମନ, ପିଲାମାନେ ଯେତେବେଳେ ପିତାମାତାଙ୍କର ସ୍ୱପ୍ନକୁ ସାକାର କରିବା ପରିବର୍ତ୍ତେ ତାଙ୍କ ମତ, ତାଙ୍କ ଜିଦି ବଦଳିଯାଏ, ବାପା ମାନେ ସବୁବେଳେ ଚିନ୍ତା ପଡ଼ନ୍ତି, ମା ମାନେ ମଧ୍ୟ ଚିନ୍ତାରେ ପଡ଼ିଥାନ୍ତି।
ଜୟ।
ଏବଂ ଶାସ୍ତ୍ର କହେ, ଆମ ଶାସ୍ତ୍ର ହିନ୍ଦୁ ଶାସ୍ତ୍ର କହେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିଣ୍ଡ କାର୍ଯ୍ୟେ ପ୍ରୟୋଜନ। ପିତା ଗୁଣେ ପୁତ୍ର, ମାତା ଗୁଣେ ପୁତ୍ରୀ। ଏ ଚିନ୍ତାଧାରା ଆମର ଥାଏ ଯେ ବାପା ଗୁଣରେ ପୁଅ ହେଇଥାଏ, ମା ଗୁଣରେ ଝିଅ ହେଇଥାଏ। ବାପା ମଞ୍ଜିରୁ ପୁଅ, ମା ମଞ୍ଜିରୁ ଝିଅ। ରଜବୀର୍ଯ୍ୟକୁ ନେଇ ଏ ପ୍ରକୃତି ପୁରୁଷର ଖେଳରେ ପରିବାର ଗଠନ ହେଇଥାଏ ଆଜ୍ଞା। ପରନ୍ତୁ ଯେଉଁ ମଞ୍ଜି ପୋତାଯାଏ ସେ ମଞ୍ଜିର ଗଛ ଉଠିଥାଏ। କଲରା ମଞ୍ଜି ପୋତିଲେ କ'ଣ ଆଖୁ ଗଛ ଉଠିବ କି? ନା, ଉଠିବନି। ଆଖୁ ମଞ୍ଜି ପୋତିଲେ କଲରା ଗଛ ଉଠିବ କି ଆଜ୍ଞା? ନା, କେବେ ଉଠିବନି। ହଁ, ଉଠିବ। ଏମିତି ବି ଦେଖା ହେଇଛି, କଲରା ମଞ୍ଜିରୁ ଯେଉଁଠି ଆଖୁ ଗଛ ଉଠିଛି ସେ ହେଉଛି ଅପୂର୍ବ ଆଶ୍ଚର୍ଯ୍ୟ। ଆଉ ଆଖୁ ମଞ୍ଜି ପୋତା ହେଇକି ମଧ୍ୟ କଲରା ଗଛ ଉଠିଛି, ସେ ବି ଅପୂର୍ବ ଏବଂ ଆଶ୍ଚର୍ଯ୍ୟ। ଆପଣମାନଙ୍କ ମନ ଭିତରେ ଜିଜ୍ଞାସା ନିଶ୍ଚିତ ଭାବରେ ସୃଷ୍ଟି ହେବଣି। ବାପା ଗୁଣେ ପୁଅ, ମା ଗୁଣେ ଝିଅ। ବାପା ଯଦି ପୁଅ ଯଦି ପ୍ରଶଂସା କାର୍ଯ୍ୟ କରୁଛି, ବାପାର ପ୍ରଶଂସା ଉଡ଼ୁଛି। ଝିଅ ଯଦି ଭଲ କାର୍ଯ୍ୟ କରୁଛି, ମାର ପ୍ରଶଂସା ଚାରିଆଡ଼େ ଗାଁରେ ହାଟରେ ବାଟରେ ଚର୍ଚ୍ଚା ହେଉଛି। ଝିଅ ଯଦି ଦୁର୍ନାମ କାର୍ଯ୍ୟ କରୁଛି, ହେ ତା ମାଟା ସେମିତି ହେଇଥିବ, ତା ମାର ଗୁଣ ସେଇଆ ହେଇଥିବ ବୋଲି ଝିଅ ସେଇ ଗୁଣଟି ଆଣିଛି। ତେଣୁ ପିଲାମାନଙ୍କ ପାଇଁ ଉତ୍ତରଦାୟୀ ହେଇଯାଆନ୍ତି ସେତିକି ବେଳେ ପିତାମାତା, ପ୍ୟାରେଣ୍ଟସ୍। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ଆଜ୍ଞା। ବେଳେବେଳେ ଯଦି ଶାସ୍ତ୍ରକୁ ଆପଣମାନେ ଅବଲୋକନ କରି ଦେଖିବେ, ଆଖୁ ମଞ୍ଜିରୁ କଲରା ଗଛ ହେଇଛି, କଲରା ମଞ୍ଜିରୁ ବି ଆଖୁ ଗଛ ହେଇଛି। ଆମେ ପୁରାଣ ପୃଷ୍ଠା ଦେଖିଲେ ଗୋଟିଏ ଗୋଟିଏ ଆଖି ପକେଇଦେଲେ, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଭଳିଆ ଜଣେ ଦୁର୍ଦ୍ଦାନ୍ତ, ହିରଣ୍ୟକଶ୍ୟପ ଭଳିଆ ଜଣେ ପାପାଚାରୀ, ହିରଣ୍ୟକଶ୍ୟପ ଭଳିଆ ଜଣେ ବିଧର୍ମୀ ଅନ୍ୟାଚାରୀ, ତା ଗର୍ଭରୁ ବା ତା ଔରସରୁ ବା ତା ବୀର୍ଯ୍ୟ ବିନ୍ଦୁରୁ ପ୍ରହ୍ଲାଦ ଭଳିଆ ଜଣେ ସରଳ ନିରୀହ ଦେବାତ୍ମନ ପିଲାଟିଏ ଜନ୍ମ ହେଲା କେମିତି? ତେଣୁ ଏ ଜାଗାରେ କଲରା ମଞ୍ଜିରୁ ଆପଣମାନେ ଭାବିବାକୁ ପଡ଼ିବ ଯେ ଆଖୁ ଗଛଟି ଉଠିଗଲା। ସେମିତି ପରବର୍ତ୍ତୀ ଭାବରେ ଆମେ ଦେଖିବା, ଯେତେବେଳେ ଦ୍ୱାପର ଯୁଗ ଆସିଲା, ଆପଣମାନେ ଦେଖିଛନ୍ତି, ସମସ୍ତେ ଶୁଣିଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଖାଲି ଟିକେ ଅବଗତ କରୁଛି। କଲରା ମଞ୍ଜିରୁ ସିନା ଏଠି ଆଖୁ ଗଛ ଉଠିଗଲା, ସତ୍ୟ ପରେ ତ୍ରେତୟା ଯୁଗ ଯେତେବେଳେ ଆସିଲା, ବିଶ୍ରବା ଋଷି ବ୍ରାହ୍ମଣ, ଜଣେ ସନ୍ଥ, ଜଣେ ନୈଷ୍ଠିକ, ଜଣେ ଜ୍ଞାନୀ, ଜଣେ ଦାର୍ଶନିକ, ଏ ବ୍ରହ୍ମର୍ଷିଙ୍କର ଔରସରୁ, ତାଙ୍କ ଗର୍ଭରୁ, ତାଙ୍କ ଔରସରୁ, ତାଙ୍କ ବ୍ରହ୍ମରୁ ଜନ୍ମ ହେଲା ରାବଣ। ବୋଲ ସିଆବର ରାମଚନ୍ଦ୍ର କି ତାହେଲେ ଏ ଜାଗାରେ କ'ଣ ଆଖୁ ମଞ୍ଜିରୁ କଲରା ଗଛ ଉଠିଲାନି କି?
ଜୟ।
ଦୋଷ ଦେବା କାହାକୁ? ସୁଧୁରିବା କେମିତି? ମଞ୍ଜି ଦୋଷ ନା ବାପା ମା ଦୋଷ ନା ପିଲାମାନଙ୍କର ଦୋଷ? ଆକୁ ନିର୍ଦ୍ଧାରଣ କରିବା ପାଇଁ ଆମେ ଆଗକୁ ଯିବା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଭକ୍ତି ଆଧ୍ୟାତ୍ମିକ ପ୍ରେରଣା ପ୍ରଣିପାତର ପ୍ରିୟ ପ୍ରାର୍ଥନାରେ ଅନୁଭବ କରିଥିବା ସମସ୍ତ ଦିବ୍ୟାତ୍ମନ ଦର୍ଶକ ଦର୍ଶିକା ମହୋଦୟ, ହିରଣ୍ୟକଶ୍ୟପ ସିନା ରାକ୍ଷସ ଥିଲା, ଅସୁର ଥିଲା, କିନ୍ତୁ ପିଲାଟା ଯେତେବେଳେ ମାତା ଗର୍ଭରେ ରହେ, ପିତା ମାତା ସଂଯୋଗ କାଳେ ପିହିଜା ଲେଖିଲା କପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମଞ୍ଜିଟି ବୀଜଗୋପନ ସମୟରେ ରାଣୀ କୟାଦୁ ସେତିକି ବେଳେ ପଚାରି ଦେଇଥିଲେ ହିରଣ୍ୟକଶ୍ୟପକୁ। ତାଙ୍କ କହିଲେ, ସ୍ୱାମୀ, ତମର କ'ଣ ଏ ଦୁନିଆରେ କେହି ଶତ୍ରୁ ନାହାନ୍ତି? ତମର ଯିଏ ଶତ୍ରୁ ମୁଁ ତାକୁ ଶତ୍ରୁ ରୂପେ ନେବି, ତମର ଯିଏ ମିତ୍ର ମୁଁ ତାକୁ ମିତ୍ର ରୂପେ ନେବି, ତେଣୁ ତମର ଶତ୍ରୁ କିଏ କୁହନ୍ତୁ। ହିରଣ୍ୟକଶ୍ୟପ ସେତିକି ବେଳେ କହିଦେଇଥିଲା, ମୋର ଶତ୍ରୁ ନାଁ ହେଉଛି ହରି। ଇଏ ହରି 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 ଯେତେବେଳେ ତିନିଥର କହିଲା, ଇଏ ହରି ଶବ୍ଦଟା ତାଙ୍କ କାନରେ ବାଜିଗଲା। ମାତୃଗର୍ଭରେ ଯେଉଁ ବିନ୍ଦୁଟା ପତନ ହେବାକୁ ଯାଉଛି, ସେ ବିନ୍ଦୁଟା ପରିବର୍ତ୍ତନ ହେଇଗଲା, ସଂଶୋଧିତ ହେଇଗଲା। ତାପରେ ହରି କିଏ ଜିଜ୍ଞାସା ସୃଷ୍ଟି ହେଇଗଲା। ବୋଲ ସିଆବର ରାମଚନ୍ଦ୍ର କି ତେଣୁ ମଞ୍ଜି ଖାଲି ପିତାମାତା ପୋତି ଦେଲେ ଯେ ପିଲାମାନେ ସଂସ୍କାରୀ ହେଇଯିବେ ତା ନୁହେଁ।
ଜୟ।
ପାରିପାର୍ଶ୍ୱିକ ମଞ୍ଜି ସହିତ ପାଣିପାଗ ଦରକାର, ପବନ ଦରକାର। ଚାଷୀଟିଏ ଯେତେବେଳେ ଚାଷ କରିବ, ଖାଲି ମଞ୍ଜି ପୋତି ଦେଲେ ହେବ କି? ଖରାଟିଆ ଜମିରେ ହେବ କି? ନିର୍ଦ୍ଦିଷ୍ଟ ସମୟରେ ପାଣି, ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ କିରଣ, ନିର୍ଦ୍ଦିଷ୍ଟ ସମୟରେ ପାରିପାର୍ଶ୍ୱିକ କ୍ରିୟା ପ୍ରତିକ୍ରିୟା ଦରକାର। ଆଜିକାଲି ମାତୃଗର୍ଭରେ ଆମର ସଂସ୍କାର ଥାଏ। ମା ଗର୍ଭରେ ପିଲାଟା ରହିଲା ବେଳେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଦୁଃଖୀ ରଙ୍କି ଦାନ ଧର୍ମ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି କଲେ ପିଲାଟା ଉପରେ ତାର ପ୍ରଭାବ ପଡ଼େ। ପିଲା ଆସି ସ୍କୁଲ କଲେଜରେ ପଢ଼ିବା ପୂର୍ବରୁ ମା ଗର୍ଭରେ ପାଠ ପଢ଼ିକି ଆସିଥାଏ ଆଜ୍ଞା। ଆମେ ସିନା ମୂଳରେ କାଦୁଅଟା କଞ୍ଚା ଥିଲାବେଳେ ଗଢ଼ିଲା ବେଳେ ସେ ଗଢ଼ି ହେବ, କାଦୁଅଟା ଟାଣ ହେଲା ବେଳେ ଆମେ ତାକୁ କଣ୍ଢେଇ କରିପାରିବା କି? ତେଣୁ ମାତୃଗର୍ଭରେ ଯେତେବେଳେ ବିନ୍ଦୁ ଆମର ପିଲାଟା ଯାଉଛି ବୀଜଗୋପନ ହେବା ପାଇଁ, ସଞ୍ଚାର ହେବା ପାଇଁ, ସେତିକି ବେଳୁ ସେ ବିଦ୍ୟା ଆରମ୍ଭ କରେ। ଆପଣ କହିବେ କ'ଣ ମା ଗର୍ଭ ଭିତରେ ପାଠ ଅଛି? ମୁଁ କହିବି ଆଜ୍ଞା ହଁ ଅଛି। ମା ଗର୍ଭରେ ପିଲା ପାଠ ପଢ଼ିଛନ୍ତି। ଦ୍ୱାପର ଯୁଗରେ ଅଭିମନ୍ୟୁ ସୁଭଦ୍ରା ଗର୍ଭରେ ଥାଇ ପାଠ ପଢ଼ିଥିଲା। ମା ସୁଭଦ୍ରା, ବାପା ଅର୍ଜୁନ। ଅର୍ଜୁନ ଥିଲେ ଆପଣମାନଙ୍କର ଅଦ୍ୱିତୀୟ ମହାରଥୀ, ମହାଯୋଦ୍ଧା, ମହାବିପ୍ଳବୀ, ମହାସଂଗ୍ରାମୀ ଦିଦିକୃଷ୍ଣ ଅର୍ଜୁନ। ସୁଭଦ୍ରାଙ୍କୁ ଜଣେ କ୍ଷତ୍ରିୟର ବଳବୀର୍ଯ୍ୟ ଏବଂ ଯୁଦ୍ଧରେ ବିଜୟ ହାସଲ କରିବାର ଯେଉଁ ଅଭିଜ୍ଞତା, ସବୁଯାକ ଜ୍ଞାନ ସେ ଦିନେ ସୁଭଦ୍ରାଙ୍କୁ ବସି କହୁଥିଲେ। ଦିନରେ ମଧ୍ୟାହ୍ନରେ ଖାଇସାରି ଶୋଇଲା ବେଳେ ସୁଭଦ୍ରା କାନରେ କହିଲା ବେଳେ ସୁଭଦ୍ରା ହୁଁ ମାରୁଥିଲେ, ନିଦ ହେଇଗଲା। ଅଧେ ଶୁଣିଛନ୍ତି, ଅଧେ ଶୁଣିପାରିଲେନି। ଯେତେବେଳେ ନ ଶୁଣିପାରିଲେ, ସେ କେବଳ ଯୁଦ୍ଧରେ ଅଭିଜ୍ଞତା ଯେଉଁ କୌଶଳ କହୁଥିଲେ, ଚକ୍ରବ୍ୟୁହରେ ପ୍ରବେଶ ପଥ ଶୁଣିଛନ୍ତି, ପ୍ରସ୍ଥାନ ହେବା ପଥଟା କହିଲା ବେଳକୁ ମାଆକୁ ନିଦ ହେଇଯାଇଛି। ବୋଲ ସିଆବର ରାମଚନ୍ଦ୍ର କି ତେଣୁ ଅଭିମନ୍ୟୁ ମା ଗର୍ଭରେ ଥାଇ ସମସ୍ତ କୌଶଳ ପ୍ରବେଶ ଜାଣିଥିଲେ, ପ୍ରସ୍ଥାନ ପଥଟା ଜାଣିନଥିଲେ।
ଜୟ।
ମା ଦିନରେ ଶୁଆଇବା ପାଇଁ ମନା। ଏଇଥିରୁ ଗୋଟେ କଥା ମନେ ରଖନ୍ତୁ, ଦିବସେ ଶୟନ ନାସ୍ତି। ଗର୍ଭଧାରିଣୀ ମା ମାନେ ଦିନରେ ଶୋଇବା ଉଚିତ ନୁହେଁ। ସୁଭଦ୍ରା ଶୋଇ ପଡ଼ିଥିଲେ ବୋଲି ଅଧେ ଶୁଣି ପାଇଲାନି ଅଭିମନ୍ୟୁ, ଆଉ ଅଧେ ଶୁଣିଥିଲା। ତେଣୁ ମା ଗର୍ଭରୁ ଆମେ ଯଦି ପିଲାଟାକୁ ସିଆଡ଼ୁ ସୁଧାରି ସୁଧାରି ଆଣିବା, ମାତା ଗର୍ଭରେ ପିଲା ଥିଲାବେଳେ ମା ଆଧ୍ୟାତ୍ମିକ ଚ୍ୟାନେଲ ଦେଖିବ, ପ୍ରାର୍ଥନା ଦେଖିବ, ଭକ୍ତି ଦେଖିବ, ସୁଧାରବାଣୀ ଦେଖିବ, ନାଇଁ ତ ଆଧୁନିକ ଦେଖିଲେ ଆଧୁନିକକୁ ଯିବ, ପିଲାମାନେ ବି ଆଧୁନିକଗ୍ରସ୍ତ ହେବେ। ସେଇଠୁ ସେ ପାଠ ପଢ଼ି ତାପରେ ସଂସ୍କାର ବିଶୋଧନର କ୍ରିୟା ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ। ଯାଇଥିଲି ଗୋଟେ ଜାଗାକୁ ଆପଣମାନଙ୍କର ଗୋଟେ ପ୍ରବଚନ କାର୍ଯ୍ୟକ୍ରମ। ସେ ଗାଁରେ ସ୍ୱାମୀ ସ୍ତ୍ରୀଙ୍କର ଭିନ୍ନ ହେଉଛି। ଛାଡ଼ପତ୍ର ଦେବ ସ୍ୱାମୀ ସ୍ତ୍ରୀ କି, ସ୍ତ୍ରୀ ଦେବ ସ୍ୱାମୀ କି। କାହିଁକି ନା ସ୍ୱାମୀ ଦେଖିବାକୁ ଗୋରା, ସ୍ତ୍ରୀ ଦେଖିବାକୁ ଗୋରା, ଛୁଆଟା କାହିଁକି ହେଇଛି କଳା? ସ୍ୱାମୀର ସାଙ୍ଗପାଙ୍ଗମାନେ ବସି ସନ୍ଧ୍ୟାବେଳେ ଖଟି ଗଲାବେଳେ କହିବେ, ହେ ମୋ ପୁଅ ମୋ ଭଳିଆ ହେଇଛି, ମୁଁ ଗୋରାକୁ ସିଏ ଗୋରା, ତୁ ତ ଗୋରା, ତୋ ସ୍ତ୍ରୀ ତ ଗୋରା, ଇଏ ଛୁଆଟା କାହିଁ କଳା ହେଲା? ତା ସ୍ୱାମୀ ମନରେ ସନ୍ଦେହ ବସିଲା, ଆଉ ସତେ ତ ମୋ ସ୍ତ୍ରୀର ଛୁଆଟା ମୋ ଭଳିଆ ନହେଲା ନା କାହିଁକି ତା ହେଲାନି, ବୋଧେ କିଛି ଆ ଭିତରେ ରହିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସନ୍ଦେହ ସୃଷ୍ଟି ହୁଏ, ସନ୍ଦେହ ହେଉଛି ଏମିତି ଗୋଟିଏ ରୋଗ, ସନ୍ଦେହ ହେଉଛି ଏମିତି ଗୋଟିଏ ବ୍ୟାଧି, ସୁନାର ସଂସାରକୁ ଖଣ୍ଡ ଖଣ୍ଡ କରିଦିଏ ଆଜ୍ଞା। ଆରମ୍ଭ ହେଲା ମନମାଳିନ, ଆରମ୍ଭ ହେଲା ସ୍ୱାମୀର ସ୍ତ୍ରୀକୁ ସନ୍ଦେହ, ତୁ ଗୋରା ମୁଁ ଗୋରା, ଛୁଆଟା କାହିଁକି ହେଇଛି କଳା? ଛାଡ଼ପତ୍ର ଦେବା ପାଇଁ 3 ମାସ ହେଲାଣି କେସ୍ ଚାଲିଛି। ସେଇ ଗାଁରେ ଚାଲିଥାଏ କାର୍ଯ୍ୟକ୍ରମ। ଆସି ପଚାରିଲେ ତା ଶାଶୁ, କହିଲେ ଦେଖ ଆମର ଏମିତିଆ ଘଟଣା ଘଟିଛି, ମୋ ପୁଅ ମୋ ବୋହୂକୁ ସନ୍ଦେହ କରୁଛି। ମୁଁ କହିଲି ମାଉସୀ ସରିଗଲା ପାଠ। ନା କେମିତି କ'ଣ ହେବ ଟିକେ ବାଟ କୁହ। ମୁଁ କହିଲି ସେ ପୁଅ ବୋହୂଙ୍କୁ ଡାକ, ତାଙ୍କୁ ପଚାରିବା, ବୁଝିବା କ'ଣ ହେଇଛି ଘଟଣା। ଯେତେବେଳେ ପୁଅ ବୋହୂ ପହଞ୍ଚିଲେ, 2 ଜଣ ଯାକକୁ ଅଲଗା ଅଲଗା ଡାକିକି କହିଲି। ମୁଁ କହିଲି ଆଜ୍ଞା ଅନେକ ଅଛନ୍ତି ଗୋରା ଲୋକଙ୍କର କଳା ଛୁଆ ହୁଏ, କଳା ଲୋକଙ୍କର ଗୋରା ଛୁଆ ହୁଏ। ଏଥିରେ ସ୍ୱାମୀ ସ୍ତ୍ରୀ କେହି ଚରିତ୍ରହୀନ ହେଇନଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଠିକ୍ ନିର୍ଦ୍ଦିଷ୍ଟ ବିନ୍ଦୁର ମିଳନ ହୋଇଥାଏ, ପରନ୍ତୁ ଛୁଆ କାହିଁକି ଅନ୍ୟ ରଙ୍ଗ ହୋଇଥାଏ? ନା ତମେ ସ୍ୱାମୀ ସ୍ତ୍ରୀଙ୍କୁ ପଚାରିଲି, ମୁଁ କହିଲି ତମେ ଯେଉଁ ଘରେ ଶୟନ କରୁଛ ସ୍ୱାମୀ ସ୍ତ୍ରୀ, ସେ ଘରେ କ'ଣ କ'ଣ କିଛି ଫଟୋ ରଖିଛ କି? ନା ହଁ, ଆମ ଘରେ କଳା କଳା କାର୍ଟୁନ ଫଟୋ ଅଛି। ଦେଖନ୍ତୁ, ସେ ଯେଉଁ ଘରେ ଶୟନ କରନ୍ତି ସେ ଘରେ କଳା କାର୍ଟୁନ ଫଟୋ, ବିଚିତ୍ର ବିକଳାଙ୍ଗ ଫଟୋ, ରାକ୍ଷସ ଫଟୋ, ଏ ପ୍ରକାର ଶରୀର ଉପରେ ପ୍ରଭାବିତ କରୁଥିବା ଫଟୋ, ମନ ଉପରେ ସନ୍ତୁଳନ ସୃଷ୍ଟି କରୁଥିବା ଫଟୋ ଏ ଘରେ ଟାଙ୍ଗିବେନି। ସେ ଫଟୋକୁ ଲକ୍ଷ୍ୟ କଲେ ସେ ପିଲାର ଆକୃତି ଆଚରଣ ମଧ୍ୟ ହେଇଯିବ। ଆମ ବାପ ମାଆଙ୍କର ଯାହା ପ୍ରକୃତି, ଯାହା ଗୁଣାବଳୀ, ତାହା ପିଲାଙ୍କ ଉପରେ ପ୍ରଭାବିତ ହେଇଥାଏ। ତେଣୁ ପିଲା ସେଇ ବାଟ ଦେଇକି ଯିବ, ଯେଉଁ ପ୍ରଭାବରେ ପ୍ରଭାବିତ ହେବ, ପ୍ରକୃତି ତାକୁ ପ୍ରଭାବିତ ହିଁ କରିଥାଏ। ନା ତାହେଲେ ଏମିତି କଥା? ନା ହଁ, ସେ ସ୍ୱାମୀ ସ୍ତ୍ରୀଙ୍କର କେସ୍ ଚାଲିଥିଲା, ଛାଡ଼ପତ୍ର ଦେବା ପାଇଁ କାଗଜପତ୍ର ସବୁ ଆସିଥିଲା ଏବଂ ପ୍ରୋସେସିଂ ହେଇକି ଥିଲା। ଯେତେବେଳେ ଏ କଥା କହିଲି, 2 ଜଣ ଯାକ ବୁଝିଗଲେ। ମୁଁ କହିଲି ତୁମେ 2 ଜଣ ଯାକ କାନ୍ଧରେ ହାତ ପକା ପକେଇ ଯାଅ, ତୁମେ ସନ୍ଦେହ କରନା। ଗୋରା ଲୋକର ବି କଳା ଛୁଆ ହେଇଥାଏ, କଲରା ମଞ୍ଜିରୁ ବି ଆଖୁ ଗଛ ଉଠିଥାଏ, ଏଠି ଖାଲି ମଞ୍ଜି ଦୋଷ ହେଇନଥାଏ। ଶିବ କହିଥିଲେ ପାର୍ବତୀ କି ରଜ ବୀର୍ଯ୍ୟକୁ ମିଶାଇଲା, ଜରାୟୁ ଜୀବ ସଞ୍ଚରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ବୀର୍ଯ୍ୟକୁ ଭାଗ କଲା, ତେଣୁଟି ଭାଗବତ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାମ୍ପତ୍ୟ ଜୀବନର ଆରମ୍ଭରେ ସ୍ୱାମୀ ସ୍ତ୍ରୀଙ୍କର ମନ ଭିତରେ ଯେଉଁ ସନ୍ଦେହର ବ୍ୟାଧି ଉନ୍ମୋଚନ ହେଇଥିଲା, କ୍ଷଣକ ଭିତରେ ସେ ବ୍ୟାଧି ପୁରାଣ ସାମାଜିକର କେତେଟା ବାଣୀରେ ସେ ଉଭୟ ଉଭୟଙ୍କୁ ଚାହିଁଲେ ଆମେ କେତେ ବଡ଼ ଭୁଲ କରିଥିଲେ, କେଡ଼େ ବଡ଼ ସୁନା ସଂସାର ଆଜି ଭାଙ୍ଗିବାକୁ ଯାଉଥିଲା। କଳା ଲୋକର ଗୋରା ପୁଅ ହେବ, ଗୋରା ଲୋକର କଳା ପୁଅ ହେବ। କାରଣ ପୁଅ ଜନ୍ମ, ଝିଅ ଜନ୍ମ ଆଗ ମା ଦିଏନି, ଆଗ ଦିଏ ବାପା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମା ପିଲା ଜନ୍ମ ଦେବା ଆଗରୁ ବାପା ଜନ୍ମ ଦିଏ। ବାପା ଜନ୍ମ ଦେଲା ପରେ ମା ଜନ୍ମ ଦେବ। ମା ଜନ୍ମ ଦେଇ ସାରିଲା ପରେ ତୃତୀୟ ଜନ୍ମଟା ଗୁରୁଦେବ ଦିଅନ୍ତି, ଆମ ହିନ୍ଦୁ ସନାତନ ଶାସ୍ତ୍ରର ସଂସ୍କାର। କାରଣ ମା ଗର୍ଭରେ ଯେତେବେଳେ ଯେଉଁ ପିଲାଟା ଥାଏ, ସେ ବାପାଠୁ ଜନ୍ମ ହେଇକିରି ଥାଏ। ଆଦ୍ୟରେ ପିତାଠୁ ଜନମ, ଦ୍ୱିତୀୟ ମାତୃଗର୍ଭ ଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୃତୀୟ ଧରଣୀ ବକ୍ଷରେ, ଚତୁର୍ଥ ମୁକ୍ତି ଗୁରୁ ଦ୍ୱାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମଚନ୍ଦ୍ର କି ବାପା ଜନ୍ମ ଦେଇଥାଏ, ଜନ୍ମ ଦେବା ପରେ ମା ଦ୍ୱିତୀୟ ଥର ପ୍ରସବ କରେ।
ଜୟ।
ଡାକ୍ତରଖାନା ଆପଣ ଯାଇଥିବେ, ସେଠି କ'ଣ ଲେଖା ହେଇଛି? ପ୍ରସୂତି ଭବନ। ପ୍ରସୂତି ଭବନକୁ ଯିବା ପୂର୍ବରୁ ଡକ୍ଟର ଯେତେବେଳେ ଗର୍ଭବତୀ ମହିଳାକୁ ଚେକଅପ୍ କରିଥିବ, ତାକୁ କେତେକ ଗାଇଡ଼ଲାଇନ୍ ଦେଇଥିବ, ତୁମେ ବିଶ୍ରାମ କରିବ, ତୁମେ ନିର୍ଦ୍ଦିଷ୍ଟ ସମୟରେ ପୁଷ୍ଟିକର ଖାଦ୍ୟ ପାନୀୟ ଖାଇବ ପିଇବ, ତୁମେ ଅଚିନ୍ତାରେ ଟିକେ ରହିବ, ବିଭିନ୍ନ ଭାରାକ୍ରାନ୍ତ ଚିନ୍ତା ନେବନି, ଭାରି ଜିନିଷ ଉଠେଇବନି, ଏମିତି କେତେ ଗାଇଡ଼ଲାଇନ୍ ଦେଇଥାଏ। ଆଉ ଏଇ ନିର୍ଦ୍ଦିଷ୍ଟ ସମୟ ଆଇଲେ ପିଲାଟା ପ୍ରସବ ହେବ, ପୁଅ ହଉ କି ଝିଅ ହଉ, ସେ ପ୍ରସବ ହେବ, ଜନ୍ମ ହେବନି, ପ୍ରସବ ହେବ। ତାକୁ ଜନ୍ମ ପରା ବାପା ଦେଇଛନ୍ତି। ପିତାମାତା ସଂଯୋଗ ବେଳେ ଆଗ ବାପାଠୁ ସେ ଜନ୍ମ ହେଇଛି, ତାପରେ ମା ତାକୁ 10 ମାସ କି 9 ମାସ 10 ଦିନ ପରିପକ୍ୱ କଲା ପରେ ମା ତାକୁ ଜନ୍ମ ଦେବ। ନାରୀ ଗର୍ଭରେ ଯେଉଁ ଶିଶୁ, ମାତା ଗର୍ଭରେ ଶିଶୁ ଅଛି, ପିତାଠୁ ଜନ୍ମ ସରିଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜବରଦସ୍ତ ସେ ସଂସ୍କାରୀ ହେବ। ସେ କୁସଂସ୍କାରୀ ଥିଲେ ମଧ୍ୟ ସଂସ୍କାରୀ ହେବ। ସେ କଲରା ମଞ୍ଜି ହେଇଥିଲେ ମଧ୍ୟ ତାକୁ ବିଶୋଧନରେ ମିଠାରେ ଆପଣମାନେ ପରିଣତ କରିପାରିବେ। କାହିଁକି ଅସମ୍ଭବ ଦୁନିଆରେ କ'ଣ ଅଛି? ସେ ସମ୍ଭବ ହେବା ପାଇଁ ସେଇ କର୍ମକୁ ଆମକୁ ଆପଣେଇବାକୁ ପଡ଼ିବ, ସେଇ ନୀତିକି ଆପଣେଇବାକୁ ପଡ଼ିବ। ଭାଗ୍ୟକୁ ସେ ଲେଖିବ। ଭଗବାନ କୃଷ୍ଣ କହିଥିଲେ ଅର୍ଜୁନକୁ, ସଖା, ପ୍ରାଣୀମାନେ କର୍ମ ଦ୍ୱାରା ତାଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତି, ମୁଁ କେବଳ ସାକ୍ଷୀ ମାତ୍ର ଭାବରେ ସେ କର୍ମକୁ ସେମାନଙ୍କୁ ଭୋଗ କରିବା ପାଇଁ ସଫଳାୟନ କରିଥାଏ। ଏ ବାଣୀ କେବେ ହେଲେ ଆପଣମାନଙ୍କର ଭୁଲ ନଥାଏ। ପିତାମାତା ତ ସଂଯୋଗ ହେଲେ, ସେତିକି ବେଳେ ଯଦି ମା ଗର୍ଭରେ ପିଲାଟା ଥିବ, ମା ତାର ବସିକି ଆଧୁନିକ ଜିନିଷ ଦେଖୁଥିବ। ତା ମା ପ୍ରାର୍ଥନା ଚ୍ୟାନେଲରେ ନ ଦେଖି କେଉଁଠି ଡ୍ୟାନ୍ସ ଟିକେ ଅର୍ଦ୍ଧ ଆପଣମାନଙ୍କର ବେଶଭୂଷଣର ଭୂଷଣ ଦେଖୁଥିବ, ପିଲାଟା ଉପରେ ପ୍ରଭାବ ପଡ଼ିବ କି ନାହିଁ ଆପଣମାନେ କୁହନ୍ତୁ। ଯଦି ଦୁଃଖୀ ରଙ୍କି ଦିଅଁ ଦେବତା ଗୀତା ଭାଗବତ ସେବା ଧର୍ମ କର୍ମ ଆଦର୍ଶ ସବୁଥିରେ ସେ ଲିପ୍ତ ଥିବ, ସେ ଗର୍ଭରେ ଛୁଆଟା ସେଇଠୁ ପାଠ ପଢ଼ି ପଢ଼ିକି ଆସିବ। କହନ୍ତିନି ଷଣ୍ଢ ଯିଏ ମା ପେଣ୍ଟରୁ ଜଟା, ଆମ ଗାଁରେ ଜଣେ ବାବାଜୀ ସାଧୁ ଏ କଥା କହନ୍ତି। ସେ ସେଇଠୁ ପୂର୍ଣ୍ଣାୟନ ହେଇକରି ଆସିବ, କେବେ ହେଲେ ଭୁଲ ବାଟକୁ ସେ ପିଲା ଯିବ ନାହିଁ କି ଯାଇନଥିଲା। ଏମିତି ପିଲା କେହି ଯିବେନି। ଖରାପ ପିଲାଟି ହେଇଥିଲେ ମଧ୍ୟ ଭଲ ପିଲାଟି ହେଇଯିବ। 10 ଜଣ ଭଲ ପିଲାଙ୍କ ସହିତ ଯଦି ଗୋଟିଏ ଖରାପ ପିଲା ମିଶିଯାଏ, ତାହେଲେ ସେ ଖରାପ ପିଲାଟାକୁ ଆପଣ ଭଲ ହେଇଯିବ। ଆଉ ପିଲାକୁ ଆପଣ ଶବ୍ଦ ଭୁଲ କରିବେ, କାହିଁ ମୋବାଇଲଟା ଖେଳୁଛୁ, ପିଟିଦେବି, ବାଡ଼େଇଦେବି, ଭାଙ୍ଗିଦେବି, ତୋ ବାପା ଆସୁ, କାନୁଟାକୁ ଧରି ପକେଇବେ, ବାଡ଼ି ଟିକେ ଧରି ପକେଇବେ। ଦଣ୍ଡ ଦେଇକି, କଠୋର ବଚନ କହିକି କୌଣସି ପିଲାର ମନକୁ ଆପଣ ସନ୍ତୁଳିତ କରି ପରିବର୍ତ୍ତନ କରିପାରିବେ ନା। ଓଲଟି ସେ ପିଲାଟା ବେଶୀ ଆପଣଙ୍କର ଖରାପ ବାଟକୁ ଯାଇଥିଲା ଯିବ ବା ଯାଇପାରିବ। ତାହେଲେ ବାଟ ତାର ମନଟା କେମିତି ନେବେ, ପିଲାର ଉଦ୍ଦେଶ୍ୟଟା କ'ଣ, ତାର ଆଭିମୁଖ୍ୟଟା କ'ଣ, ତାର ଏମ୍ କ'ଣ, ସବୁବେଳେ ମା ବାପା ତାକୁ ନିର୍ଣ୍ଣୟ କରୁଥିବେ ତାର ଚାଲିଚଳନକୁ। ମୋବାଇଲଟା ଖେଳୁଛି ତ ତା ପାଖରେ ବାପ ବସି ପଡ଼ିବ, ବାପା ଆଇଲୁ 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 ଆଇଲୁ, ଏଇଟା ବଢ଼ିଆ ଖେଳୁଟେ ରେ। ସିଏ ଯାଉ ଖେଳ ଖେଳୁଛି, ତମେ ସେଇ ଖେଳକୁ ଆଉ ଥରେ ଏନକରେଜ୍ କରେଇବ। ହେ ବଢ଼ିଆ ଲାଗୁଛି, ଆଉ ଟିକେ ଟିକେ ପକେଇଲୁ, ତା ହାତରୁ ମୋବାଇଲଟା ନେଲ, ଆରେ ହଁ ତ ଏ ଭଲ ଖେଳ। ପୁଣି ଆଉ ଟିକେ ନେଇଗଲ, ସେଇ ମୋବାଇଲ ଖେଳଟା ଦେଖୁ ଦେଖୁ ତୁମ ହାତକୁ ସେ ମୋବାଇଲଟା ଦେଲା। ମୋବାଇଲଟା ଦେଲା ପରେ ଆପଣ ସେଇ ମୋବାଇଲରେ ମଧ୍ୟ ଭଲ କଥା ଅଛି, ଭଲ ଗୁଣ ଅଛି ଶିଖିବାର, ଖରାପ ଗୁଣ ଅଛି ଶିଖିବାର। ତା ଭିତରେ ଭଲ ବିଦ୍ୟା ଯେଉଁଠି କାର୍ଟୁନରେ ଶାସ୍ତ୍ର, ABCD କି ପଣିକିଆ କି ଭୂଗୋଳ କି ଜ୍ୟାମିତି କି ସାହିତ୍ୟ ଦିଆଯାଉଛି, ସେମିତିଆ ଗୋଟେ ପେଜ୍ ବାହାର କରିଦେଲ, ଏ ବାପା ଏଇଟା ଭଲ ଲାଗୁଛି ନା? ହଁ ବାପା ଏଇଟା ବି ବଢ଼ିଆ ଲାଗୁଛି। ନା ରେ ହେ, ସେ ଅମକ ଘରର ପୁଅ, ଆମ ଯେଉଁ ସୁଦାମ ବା ତୋରି ସାଙ୍ଗରେ ସେ ପୁଅ ଏଇଠି ମୋବାଇଲ ଖେଳୁଥିଲା, 3 ଦିନ ହେଲାଣି ଆଖି ଖରାପ ହେଇଛି, ମେଡ଼ିକାଲରେ ପଡ଼ିଛି। ନା ବାପା ସତରେ? ନା ହଁ। ମା ଆସି ବସି, ନା ହଁ ରେ, ତା ଆଖି ଖରାପ ହେଇଯାଇଛି, ଏତେ ସମୟ ଖେଳିଲା, ଏତେ ସମୟ ଖେଳିଲା, ଖାଇବା ପିଇବା ଛାଡ଼ିଦେଲା, ତା ଆଖିଟି ଖରାପ ହେଇଯାଇଛି, ଡାକ୍ତର ବର୍ତ୍ତମାନ ସେ ଅପରେସନ୍ ହେବ, କେତେ କଷ୍ଟ ହେବ, ଆଖିରୁ ଲୁହ ବାହାରିବ, ରକ୍ତ ବାହାରିବ, କେତେ କଷ୍ଟ କରିବ କହିଲୁ? ନା ବାପା ହଁ। ତେଣୁ କାହାକୁ ଦଣ୍ଡରେ ନୁହଁ, କାହାକୁ ଜବରଦସ୍ତରେ ନୁହଁ, ପିଲା କୋମଳମତି ହୃଦୟ, ପିଲା ଭଲ ବାଟକୁ ଆସିବ, ପିଲା ଭଲ ମଣିଷ ହେବ। ଖରାପ ପିଲାକୁ 5-10 ଜଣ ଭଲ ପିଲାମାନଙ୍କ ସହିତ ମିଳନ କରାନ୍ତୁ, ନିଶ୍ଚିତ ସେ ପରିବର୍ତ୍ତନ ହେଇଯିବ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ହେ ମହାଭାଗ ଦିବ୍ୟାତ୍ମନ ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରୁ ଆମେ ଏତିକି ଜାଣିଲେ, ପିଲାମାନଙ୍କର ମତି ମସ୍ତିଷ୍କର କୋମଳ ହୃଦୟକୁ ଆପଣମାନ ଅନୁଭବ କରି ତାଙ୍କରି ମାର୍ଗରେ ପ୍ରଥମ ମାର୍ଗୀ ହୋଇ ତାଙ୍କ ମନକୁ ନେଇ ଆପଣମାନ ପରିବର୍ତ୍ତନ କରିବାର, ସୁଧାରିବାର ପ୍ରୟାସ କରିପାରିବେ। ମଧୁବାବୁ ମଧ୍ୟ ପିଲାବେଳଠୁ କଳା ଘୋଡ଼ାରେ ଚଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ବଡ଼ ପାଠ ପଢ଼ିବି, ଏଇ ଚିନ୍ତାଧାରା କରି ଆପଣମାନଙ୍କର ପିଲାଙ୍କର ଭବିଷ୍ୟତ କାମନା କରି ସାଧୁବାଦ ଦେଇ ଆଜିର ଅଧ୍ୟାୟକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।